ହ୍ୟାଲୋ ଏଭ୍ରିୱାନ୍, ଆଜି Autumn by T. E. Hulme poem discuss କରିବି। ଡିଫରେଣ୍ଟ ସିଜନ୍ସରେ ନେଚରର ଭ୍ୟୁ ଡିଫରେଣ୍ଟ ଥାଏ। ଏମିତି ସିଜନ୍ସ ଥାଏ, କାହାକୁ କେଉଁ ସିଜନଟା ଭଲ ଲାଗେ। ଏଠି ଅଟମ୍ ସିଜନ୍ କଥା କୁହାହେଇଛି। ଅଟମ୍ ସିଜନରେ ନେଚରର ଭ୍ୟୁ କ'ଣ ଅଛି? Speaker is describing about an autumn night where there is touch of coldness or ଯୋଉଟା କହିପାରିବା mild coldness. I walked abroad, that means speaker ବାହାରକୁ ଯାଉଥିଲେ, ମାନେ ବାହାର ଦେଶକୁ ଯାଉଥିଲେ। At the time he notices the ruddy moon, means full faced ବା ଯେଉଁଟାକୁ କହିବା ଗୋଟେ ହେଲ୍ଦି ମୁନ୍କୁ ବୁଝାଉଛି। Leaning over a hedge. Hedge means ବଣ ବୁଦା ଟାଇପ୍ର, ମାନେ ଯେଉଁଟା ଗଛ ସବୁ ଥାଏ ରାସ୍ତା ପାଖରେ, ଯେଉଁ ବୁଦା ବଣ ଗଛ ସବୁ ଥାଏ। ଦେଖିଲେ ଏମିତି ଲାଗେ ଯେମିତି ମୁନ୍ଟା ବହୁତ ପାଖରେ ଅଛି, ସେ ଯେଉଁ ଗଛମାନଙ୍କର ବହୁତ ପାଖରେ ଅଛି। ସେଇଟା କୁହାହେଉଛି ଲିନ୍ ମିନ୍ସ ଡେରି ହେଇକି ରହିବା ବା ଯେଉଁଟା ଝୁଲି ହେଇକି ଲାଖି ହେଇକି ରହିବା। ଲିନିଂ ଓଭର ହେଜ୍। ତ ଏଠି personification figure of speech use କରାଯାଇଛି। ଆଗରୁ ଯେମିତି କହିଛି, ପର୍ସନିଫିକେସନ୍ ହେଉଛି giving human characteristics to non-human things, like a red faced farmer. ତ ଏଠି ସିମିଲି ୟୁଜ୍ କରାଯାଇଛି, ଲାଇକ୍ ଲାଗିଛି। ରଡି ମୁନ୍କୁ କମ୍ପେୟାର କରାହେଇଛି ରେଡ୍ ଫେସ୍ଡ ଫାର୍ମର ସହିତ। ଫାର୍ମର ମାନେ ଯେତେବେଳେ କାମ କରୁଥାନ୍ତି, ତ ତାଙ୍କ ଫେସ୍ଟା ରେଡ୍ କଲର୍ର ଦେଖାଯାଏ। ସ୍ପିକର ଏଠାରେ ଫାର୍ମରର ରେଫରେନ୍ସ ଏଇଥିପାଇଁ ୟୁଜ୍ କରିଛନ୍ତି, ଏହା ଦର୍ଶାଇବାକୁ ଚାହୁଁଛନ୍ତି ଯେ ଭିଲେଜର ଆଟମସ୍ଫିୟରଟା କିପରି କ୍ଲିନ୍, ଫ୍ରେଶ୍ ଏବଂ ହେଲ୍ଥଫୁଲ୍ ହେଇଥାଏ। Actually, abroad means out of country, but traditional ସେନ୍ସରେ ଏଠି ୟୁଜ୍ କରାହେଇଛି ଆଉଟଡୋର୍ସକୁ ବୁଝେଇବା ପାଇଁ। I did not stop to speak but nodded. ତାମାନେ ଏଠି ସ୍ପିକର କହୁଛନ୍ତି ଯେ ମୁଁ ମୁନ୍ ସହିତ କନଭରସେସନ୍ କରିବା ପାଇଁ ଅଟକିଲି ନାହିଁ, ବଟ୍ ମୁଁ ଖାଲି ଗୋଟେ ମୋର ମୁଣ୍ଡ ହଲେଇକି ତାକୁ ଗୋଟେ ରିପ୍ଲାଏ ଦେଲି ବା ରେସ୍ପଣ୍ଡ ଦେଲି। ଖାଲି ମୁଣ୍ଡଟା ହଲେଇ ଦେଇକି ମୁଭ୍ ଆୱେ ହେଇଗଲେ ବା ସେଠାରୁ ପଳେଇଗଲେ। ଏଠି ମଧ୍ୟ ପର୍ସନିଫିକେସନ୍ ୟୁଜ୍ କରାଯାଇଛି, ଯେତେବେଳେ କୁହାହେଉଛି ଯେ ମୁନ୍ ସହିତ ସେ କନଭରସେସନ୍ କଲେ ନାହିଁ। ତ କନଭରସେସନ୍ ହ୍ୟୁମାନ୍ ବିଙ୍ଗସ୍ କାହା ସହିତ କରନ୍ତି? ଅନ୍ୟ ମଣିଷମାନଙ୍କ ସହିତ। ମୁନ୍ର ଚାରିପଟେ ଷ୍ଟାର୍ସ ଥିଲେ, ସେ ଷ୍ଟାର୍ସ ଗୁଡ଼ିକ ଦୁଃଖୀ ଥିଲେ, ମାନେ ସ୍ୟାଡନେସ୍ରେ ଫୁଲ୍ ଥିଲେ। ଫେସ୍ ଗୁଡ଼ିକ କେମିତି ସ୍ୟାଡ୍ ଥିଲା? ଯେମିତି ଟାଉନର ଚିଲଡ୍ରେନ୍ ମାନଙ୍କର ହ୍ୱାଇଟ୍ ଫେସ୍ ଭଳି। ୱିଷ୍ଟଫୁଲ୍ ଷ୍ଟାର୍ସ ଯେତେବେଳେ କହୁଛନ୍ତି, ତ ଏଠି ପର୍ସନିଫିକେସନ୍ ୟୁଜ୍ କରିଛନ୍ତି। ୱିଷ୍ଟଫୁଲ୍ ଷ୍ଟାର୍ସକୁ କମ୍ପେୟାର କରୁଛନ୍ତି ଯେତେବେଳେ ଟାଉନ୍ ଚିଲଡ୍ରେନ୍ ସହିତ, ଏଠି ସିମିଲି ୟୁଜ୍ ହେଇଛି। କଣ୍ଟ୍ରାଷ୍ଟ ୟୁଜ୍ କରିଛନ୍ତି। କଣ୍ଟ୍ରାଷ୍ଟ ମିନ୍ସ ଏଠି ଦେଖାଉଛନ୍ତି ଦୁଇଟା ଜିନିଷ ଯେଉଁଟା ପାଖାପାଖି ରହିଛି, ଯେପରିକି moon and stars. Moon and star ଦୁଇଟା ଡିଫରେଣ୍ଟ ଇମୋସନକୁ ରିପ୍ରେଜେଣ୍ଟ କରୁଛନ୍ତି। E. Hulme was the pioneering figure of Imagist movement. Concrete visual images use କରିଛନ୍ତି, ଯେପରିକି ruddy moon, white faces. Speaker ଏଠି ନେଚରକୁ ଗୋଟେ ଡିଭାଇନ୍ ବା ଗ୍ରାଣ୍ଡ ଫୋର୍ସ ଭଳି ୟୁଜ୍ କରିନାହାନ୍ତି, ସେଲେଷ୍ଟିଆଲ ବଡି ହିସାବରେ ରିପ୍ରେଜେଣ୍ଟ କରିଛନ୍ତି। ମୁନ୍କୁ ଯେତେବେଳେ ରେଡ୍ ଫେସ୍ଡ ଫାର୍ମର ସହିତ କମ୍ପେୟାର କରୁଛନ୍ତି, ତ ଏଇଟା ଗୋଟେ ଏଭ୍ରିଡେ ଫିଗରକୁ ସେ ରିପ୍ରେଜେଣ୍ଟ କରୁଛନ୍ତି। ଏଇ ପଏମଟି ପର୍ଟ୍ରେ କରୁଛି କେମିତି ମଡର୍ନ ହ୍ୟୁମାନ୍ ବିଙ୍ଗସ୍ ଆଲିନେଟେଡ୍ ହେଇଯାଇଛି ନେଚର ପାଖରୁ। ଫାର୍ମର ମାନେ ଟିକେ ନେଚୁରାଲ ଏନଭାରମେଣ୍ଟରେ ରହୁଛନ୍ତି, ବଟ୍ ସିଟିଜ୍ ବା ଟାଉନର ଅର୍ବାନ୍ ଏରିଆଜ୍ର ପିଲାମାନେ, ସେମାନେ ନେଚର ଠାରୁ ବହୁତ ଦୂରରେ ରହୁଛନ୍ତି। ନେଚର ଠାରୁ ଦୂରରେ ରହିଗଲା ବେଳକୁ ବା ଆଲିନେଟେଡ୍ ହେଇଗଲା ବେଳକୁ, ତ ସେଟାର ଇମ୍ପାକ୍ଟ କ'ଣ ରହୁଛି ଏଠି ମଧ୍ୟ ଦେଖେଇଛନ୍ତି। ଟାଉନର ଚିଲଡ୍ରେନ୍ ମାନେ ତାଙ୍କ ମନ ଦୁଃଖ ଅଛି, ତାଙ୍କର ସ୍ୟାଡ୍ ଫେସ୍କୁ ରିପ୍ରେଜେଣ୍ଟ କରୁଛି, କାରଣ ସେମାନେ ନେଚୁରାଲ ସରାଉଣ୍ଡିଙ୍ଗସ୍ ଠାରୁ ବହୁତ ଦୂରରେ ରହୁଛନ୍ତି। ଯଦି ଆମେ ପ୍ରେଜେଣ୍ଟ ସୋସାଇଟି ସହିତ କମ୍ପେୟାର କରିବା ଏଇ ପଏମଟିକୁ, ଆମେମାନେ କିପରି ନେଚର ଠାରୁ ଆଲିନେଟେଡ୍ ହେଇଯାଇଛନ୍ତି। ବର୍ତ୍ତମାନ ସମୟରେ ଲୋକମାନେ ଗୋଟେ ବ୍ୟୁଟିଫୁଲ୍ ନେଚୁରାଲ ସାଇଟ୍ ବା ଗୋଟେ ନେଚୁରାଲ ଭ୍ୟୁକୁ ଦେଖିଲେ ସେମାନେ ଜଷ୍ଟ ଫୋନରେ ବା ଫଟୋ ମାଧ୍ୟମରେ ତାକୁ ରେକର୍ଡ଼ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ହଉ ବା ଫଟୋଜ୍ ହଉ। ଡିପ୍ ସେନ୍ସେସନ୍ ଆଣ୍ଡ ଫିଲିଙ୍ଗସ୍ ଯଦି ସେ ନେଚୁରାଲ ଭ୍ୟୁକୁ ଏନ୍ଜୟ କରାଯାଆନ୍ତା, ତାହେଲେ ସେଟା ଆହୁରି କେତେ ରିଫ୍ରେସିଂ ଲାଗନ୍ତା ବା ଟ୍ରୁ ସେନ୍ସରେ ସେଟା ଏନଚାଣ୍ଟିଂ ଲାଗନ୍ତା। ଏଠି ରୋମାଣ୍ଟିକ୍ ସେଣ୍ଟିମେଣ୍ଟାଲିଟି ଆଣ୍ଡ ଆଲିନେସନ୍ର ଥିମ୍କୁ ଡେପିକ୍ଟ କରାଯାଇଛି, ରୁରାଲ ଭର୍ସେସ୍ ଅର୍ବାନ୍। ଯେତେବେଳେ ମୁନ୍କୁ କମ୍ପେୟାର କରାଯାଇଛି ଫାର୍ମର ସହିତ, ରୁରାଲ ସରାଉଣ୍ଡିଙ୍ଗସକୁ ବୁଝାଉଛି, କାରଣ ଫାର୍ମର ମାନେ ସନ୍ ଏବଂ ଫ୍ରେଶ୍ ଏୟାର ସରାଉଣ୍ଡିଙ୍ଗସରେ ରହୁଥିବାରୁ ସେମାନେ ହେଲ୍ଦି ରୁହନ୍ତି।
ସନଲାଇଟ୍ ତାଙ୍କ ଫେସ୍କୁ ରେଡ୍ କଲର୍ କରିଦିଏ। ଅର୍ବାନ୍ ଏରିଆରେ ଲୋକମାନେ ରୁମ୍ ଭିତରେ ରହିଥାନ୍ତି ବା ଅର୍ଥାତ୍ ଯେଉଁଟାକି ସୂର୍ଯ୍ୟକିରଣ ଠାରୁ ଦୂରରେ ରହିଥାନ୍ତି, ପଲ୍ୟୁଟେଡ଼୍ ଏୟାର ଭିତରେ ରହିଥାନ୍ତି, ଫ୍ରେଶ୍ ଏୟାର ସେମାନେ ପାଆନ୍ତି ନାହିଁ। ଅର୍ବାନ୍ ଏରିଆରେ ସ୍ମଗ୍ ଫିଲ୍ଡ ଇଣ୍ଡଷ୍ଟ୍ରିଆଲ ସିଟିଜ୍ ଗୁଡ଼ିକରେ ଏୟାର ପିଓର ଏବଂ ଫ୍ରେଶ୍ ନଥାଏ। ସନଲାଇଟ୍ ଠାରୁ ବହୁତ ଦୂରରେ ରହୁଥିବାରୁ, କାରଣ ସେମାନେ ଏସି ରୁମ୍ ବା ସେମାନେ ସବୁବେଳେ ରୁମ୍ ଭିତରେ କନଫାଇଣ୍ଡ ହେଇକି ରହିଥାନ୍ତି। That's Y ସେମାନଙ୍କ କଲର୍ଟା ଫେୟାର ବା ହ୍ୱାଇଟ୍ ହେଇଥାଏ। Wish you all happy learning. Like, share and subscribe. କେଉଁ ଭିଡ଼ିଓର ଷ୍ଟଡି ମେଟେରିଆଲ୍ ଦରକାର ଅଛି ତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବ, ମୁଁ ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ। ସ୍ମଲ୍ ଇଫର୍ଟସ୍ ତୁମମାନଙ୍କ ପାଇଁ କିପରି ହେଲ୍ପଫୁଲ୍ ହେଉଛି ତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଅ। Thanks for watching.